ଦ୍ୱିତୀୟ ଥର ପାଇଁ ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କଲାଭଳି ବୟାନ ଦେବାକୁ ନେଇ ରାଜନୀତି ସରଗରମ ହୋଇଛି। ପ୍ରଜ୍ଞା ଠାକୁରଙ୍କ ବିରୋଧରେ କଂଗ୍ରେସ ବିକ୍ଷୋଭ କରିଥିବା ବେଳେ ସଂସଦ ଭିତରେ ମଧ୍ୟ ଏହାକୁ ନେଇ ତାତି ଦେଖିବାକୁ ମିଳିଛି। ବୁଧବାର ଦିନ ସଂସଦରେ ଏସ୍ପିଜି ଆଇନ ସଂଶୋଧନ ବିଧେୟକ ଉପରେ ଆଲୋଚନା ବେଳେ ଡିଏମ୍କେ ନେତା ଏ ରାଜା ନିଜର ବିବୃତ୍ତି ରଖୁଥିବା ବେଳେ ଗାନ୍ଧିଜୀଙ୍କ ହତ୍ୟା ଘଟଣାର ଉଦାହରଣ ଦେଇଥିଲେ ଓ ହତ୍ୟାକାରୀ ନାଥୁରାମ ଗଡ଼ସେ ପ୍ରସଙ୍ଗ ଉଠାଇଥିଲେ। ହେଲେ ଗୃହରେ ଉପସ୍ଥିତ ଥିବା ଭୋପାଳର ବିଜେପି ସାଂସଦ ଏହାର ଜବାବ ଦେଇ ନାଥୁରାମ ଗଡ଼ସେକୁ ଦେଶଭକ୍ତ ବୋଲି ବିବେଚନା କରିଥିଲେ। ଏହାକୁ ନେଇ ହୋହାଲ୍ଲା ହୋଇଥିଲା।
She stood, says that he is a nationalist, which was opposed by opposition bench. And this is not fair on the part of the BJP MPs that a person who did murder of national father during the debate when we are discussing very important sensible issues, it is condemnable.
ଆଜି ସଂସଦରେ ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ପକ୍ଷରୁ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏ ପ୍ରସଙ୍ଗ ଉଠାଇ ସରକାରଙ୍କ ଜବାବ ଚାହିଁଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ସାଧ୍ୱୀ ପ୍ରଜ୍ଞାଙ୍କୁ ସମାଲୋଚନା କରିଥିଲେ। ତେବେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ଏହାପରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣି ଆଲୋଚନା ଦାବି କରିଥିଲେ। କିନ୍ତୁ ଗୃହର ବିବରଣୀରୁ ସାଧ୍ୱୀଙ୍କ ମନ୍ତବ୍ୟ ବାଦ୍ ଦିଆଯାଇଥିବାରୁ ଆଲୋଚନା ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ରୋକଠୋକ କହିଥିଲେ ବାଚସ୍ପତି ଓମ୍ ବିର୍ଲା।
सर, ये सदन के अंदर हमारे महात्मा गांधी जी जो राष्ट्रपिता की जो हत्याकारी है, वो हत्याकारी को देशभक्त कहलाता है। ये सदन के चुप रहेगा।
पहली मर्तबा उन्होंने नहीं कहा, बार बार कह रहे हैं। इससे उनकी जहनीत का अंदाज़ा होता है कि वो महात्मा गांधी के दुश्मन हैं और उनके कातिल के चाहने वाले हैं।
मैं इस विषय पर डिबेट में किसी को भी नहीं बोलने दूंगा और कोई भी विषय जब उनका सदन के रिकॉर्ड में लिया ही नहीं गया तो उस पर चर्चा करने का सवाल नहीं।
ତେବେ ସରକାରଙ୍କ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୃହରେ ସାଧ୍ୱୀ ପ୍ରଜ୍ଞାଙ୍କ ମନ୍ତବ୍ୟ ନେଇ ସଫେଇ ଦେଇଥିଲେ। ସରକାର କେବେ ବି ଏଭଳି କଥାକୁ ସମର୍ଥନ କରନ୍ତି ନାହିଁ ବୋଲି ସେ କହିଥିଲେ। ଏହାସହ ତାଙ୍କୁ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟିରୁ ବହିଷ୍କାର କରାଯାଇଛି।
नाथूराम गोडसे को देशभक्त कहे जाने की बात तो दूर, मैं समझता हूं कि यदि देशभक्त मानने की किसी की सोच है, हम इस सोच को ही पूरी तरह से हमारी पार्टी कंडेम करती है।
ସାଧ୍ୱୀ ପ୍ରଜ୍ଞାଙ୍କ ଏଭଳି ମନ୍ତବ୍ୟରୁ ନିଜକୁ ଦୂରେଇ ରଖିଛି ବିଜେପି। ତାଙ୍କୁ ଦଳର ସଂସଦୀୟ କମିଟି ବୈଠକରୁ ବାଦ୍ ଦେବା ସହ ଶୃଙ୍ଖଳା କମିଟି ବୈଠକ ବସି ଦଳରୁ ବହିଷ୍କାର କରିବାକୁ ନେଇ ଆଲୋଚନା ହୋଇଛି ବୋଲି ଜଣାପଡ଼ିଛି।
भारतीय जनता पार्टी इस तरीके के विचार को कभी सपोर्ट नहीं करती है और हम लोग उसकी निंदा करते हैं। साथ ही साथ जो वो कंसल्टेटिव कमेटी ऑन डिफेंस के सदस्य हैं, मैंने प्रहलाद जी से कहा है और उसको इमीडिएट इफेक्ट से उनको समिति से बाहर किया जाता है, उनको समिति के सदस्य नहीं रहने दिया जाएगा, यही मैं कहना चाहता हूं। साथ ही साथ इस सत्र में जो हमारी संसदीय पार्टी की बैठक होती है, उसमें भी उनको अलाउ नहीं किया जाएगा।
ବିରୋଧୀଙ୍କ ବିକ୍ଷୋଭ ପରେ ଏନେଇ ସଫେଇ ଦେଇଛନ୍ତି ସାଧ୍ୱୀ ପ୍ରଜ୍ଞା। ଟ୍ୱିଟ୍ କରି କହିଛନ୍ତି ଯେ ସେ ନାଥୁରାମ ଗଡ଼ସେକୁ ଦେଶଭକ୍ତ କହିନାହାନ୍ତି, ସ୍ୱାଧୀନତା ସଂଗ୍ରାମୀ ଉଧାମ ସିଂଙ୍କୁ ଦେଶଭକ୍ତ ବୋଲି କହୁଥିଲେ। ହେଲେ ତାଙ୍କ ମନ୍ତବ୍ୟକୁ ଭୁଲ ଭାବେ ନିଆଯାଇଛି ବୋଲି ସେ କହିଛନ୍ତି। ତେବେ ସାଧ୍ୱୀ ପ୍ରଜ୍ଞା ଏହା ପୂର୍ବରୁ ସାଧାରଣ ନିର୍ବାଚନ ବେଳେ ମଧ୍ୟପ୍ରଦେଶର ଭୋପାଳରେ ନାଥୁରାମ ଗଡ଼ସେକୁ ଦେଶଭକ୍ତ ବୋଲି ଅଭିହିତ କରିଥିଲେ। ଏହା ପରଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ ଯେ ସେ କେବେ ବି ହୃଦୟରୁ ପ୍ରଜ୍ଞା ଠାକୁରକୁ କ୍ଷମା କରିପାରିବେ ନାହିଁ। Bureau report, OTV.